ଓଡ଼ିଶା ପାଇଁ ଅଶୁଭ ପାଲଟିଛି ଟାଟା ପାୱାର। ସବୁ ସ୍ଥିତି ସମାନ ରହିଥିବା ବେଳେ ବିଭାଗ ବକେୟା ଆଦାୟକୁ ପ୍ରାଥମିକତା ଦେଉଛି, ଆଉ ମରାମତି ଆଳରେ ପ୍ରାୟତଃ ବିଦ୍ୟୁତ କାଟ ହେଉଛି। ମାତ୍ର ନିରବିଚ୍ଛିନ୍ନ ସେବା ଯୋଗାଇ ଦେବା ପ୍ରତି ଥିବା ଦାୟିତ୍ୱବୋଧତାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ପୂର୍ବ ଅପେକ୍ଷା କର୍ମଚାରୀ ସଂଖ୍ୟା ବୃଦ୍ଧି ପାଇଥିଲେ ସୁଦ୍ଧା ଅଘୋଷିତ ବିଦ୍ୟୁତ କାଟରେ ଲୋକେ ଅତିଷ୍ଠ ହେଉଥିବା ବେଳେ ବିଭାଗୀୟ ମନ୍ତ୍ରୀ ବିଦ୍ୟୁତ କାଟକୁ ଅସ୍ୱୀକାର କରି ବିଦ୍ୟୁତ କାଟ ହେଉନଥିବା ସ୍ପଷ୍ଟ ଭାବରେ ବୟାନ ରଖି ଆସୁଛନ୍ତି। ବାସ୍ତବତାକୁ ଅନୁଧ୍ୟାନ କରିବା ବଦଳରେ ଆତ୍ମରକ୍ଷାର ବୟାନ ଲୋକଙ୍କୁ ଅଧିକ ଅସନ୍ତୁଷ୍ଟ ସହ ଉତ୍କ୍ଷିପ୍ତ କରୁଥିବା ଲକ୍ଷ୍ୟ କରାଯାଉଛି। ତେବେ ବିଭାଗୀୟ ଅବହେଳା ବିରୁଦ୍ଧରେ ଗର୍ଜିଲେ ଜନସାଧାରଣ। ବିଦ୍ୟୁତ କାର୍ଯ୍ୟାଳୟରେ ପକାଇଲେ ତାଲା, ଯନ୍ତ୍ରୀଙ୍କୁ ଠେଲାପେଲା। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଆଣା ସେକ୍ସନ କାଲାବାଡ଼ିଆ ଗ୍ରିଡରେ। କୁଳିଆଣା ଅଞ୍ଚଳର ନୂଆଗାଁ ଗ୍ରାମର ଟ୍ରାନ୍ସଫର୍ମର ବିଗତ କିଛି ଦିନ ହେଲା ଖରାପ ହୋଇ ପଡ଼ି ରହିଥିବା ବେଳେ ବାରମ୍ବାର ଏ ବିଷୟରେ ଅଧିକାରୀଙ୍କୁ ଅବଗତ କରାଯାଉଥିଲେ ମଧ୍ୟ ଅଧିକାରୀ କିଛି ଶୁଣିନଥିଲେ। ତେବେ ଉତ୍ତ୍ୟକ୍ତ ଗ୍ରାମବାସୀ କାଲାବଡ଼ିଆ ସ୍ଥିତ ଗ୍ରିଡ୍ ପହଞ୍ଚି ଗ୍ରିଡ୍ କାର୍ଯ୍ୟାଳୟରେ ପ୍ରଥମେ ତାଲା ପକାଇଥିଲେ। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର ଯନ୍ତ୍ରୀ ପହଞ୍ଚିବା ପରେ ଲୋକଙ୍କ ସମସ୍ୟାକୁ ନେଇ ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ଗ୍ରାମବାସୀ ଯନ୍ତ୍ରୀଙ୍କୁ ଠେଲାପେଲା କରିଥିବାର ଦେଖିବାକୁ ମିଳିଥିଲା। ପ୍ରବଳ ଗରମ ସହିତ ଗୁଳୁଗୁଳିରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏନେଇ ଜାତୀୟ ରାଜପଥ 18କୁ ମଧ୍ୟ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।